କୋଟପାଡ଼ ଓକିଲ ସଂଘ କାର୍ଯ୍ୟାଳୟ ପରିସରରେ ନବନିର୍ବାଚିତ ସାଂସଦ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ଓ ବିଧାୟକ ରୂପ ଭତ୍ରାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କୋଟପାଡ଼ ଗସ୍ତରେ ଥାଇ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଆଜି କୋଟପାଡ଼ ଓକିଲ ସଂଘର ନିମନ୍ତ୍ରଣ କ୍ରମେ ସଂଘ କାର୍ଯ୍ୟାଳୟକୁ ଆସିଥିଲେ। ସେଠାରେ ଓକିଲ ସଂଘ ଦ୍ୱାରା ଉଭୟ ସାଂସଦ ଓ ବିଧାୟକଙ୍କୁ ଫୁଲମାଳ ଓ ଫୁଲ ଗୁଚ୍ଛ ଦେଇ ସଂଘର କର୍ମକର୍ତ୍ତାମାନେ ସମ୍ବର୍ଦ୍ଧିତ କରିଥିଲେ। ସଭାପତି ପଙ୍କଜ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଆଜିର ଏହି ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ଉଭୟ ସାଂସଦ ଓ ବିଧାୟକଙ୍କୁ କୋଟପାଡ଼ ଓକିଲ ସଂଘ ଦ୍ୱାରା କରାଯାଇଥିବା ସିନିୟର ଡିଭିଜନ ସିଭିଲ କୋର୍ଟ ଓ ଆସିଷ୍ଟାଣ୍ଟ ସେସନ୍ସ କୋର୍ଟ କରାଯିବାକୁ ନେଇ ଆଗାମୀ 22 ତାରିଖରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ପୋର୍ଟଫୋଲିଓ ଜଜ୍ ଓ ଆଇନ ମନ୍ତ୍ରୀଙ୍କୁ 10 ଜଣିଆ ପ୍ରତିନିଧି ଦଳ କଟକ ଓ ଭୁବନେଶ୍ୱର ଗସ୍ତ କରି ଦାବି ଉପସ୍ଥାପନା କରାଯିବା ସମ୍ପର୍କରେ ଅବଗତ ଓ ଆଲୋକପାତ କରିଥିଲେ। ଓକିଲ ସଂଘ ମହକିଲଙ୍କ ପାଇଁ କରୁଥିବା ଏହି ଯଥାର୍ଥ ଦାବି ପ୍ରତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀ ବଲ୍ଲଭ ହରିଚନ୍ଦନଙ୍କୁ ଅବଗତ କରାଇ କୋଟପାଡ଼ବାସୀଙ୍କ ପାଇଁ ସିଭିଲ କୋର୍ଟ ପ୍ରତିଷ୍ଠା କରିବା ଦିଗରେ ଉଭୟ ସାଂସଦ ଏବଂ ବିଧାୟକଙ୍କ ସହଯୋଗ କାମନା କରାଯାଇଥିଲା। ଏ ସମ୍ପର୍କରେ ଗୋଟିଏ ଅନୁରୋଧ ପତ୍ର ସାଂସଦ ଏବଂ ବିଧାୟକଙ୍କୁ ସଭାପତି ପଙ୍କଜ କୁମାର ପାତ୍ରଙ୍କ ସହିତ ସମସ୍ତ ଓକିଲମାନେ ପ୍ରଦାନ କରିଥିଲେ। ଉଭୟ ସାଂସଦ ଏବଂ ବିଧାୟକ ଅଞ୍ଚଳବାସୀଙ୍କ ଏହି ନ୍ୟାୟୋଚିତ ଦାବି ପ୍ରତି ଆକୁଣ୍ଠ ସମର୍ଥନ ଥିବା ସହିତ ଅଞ୍ଚଳର ବିକାଶ ପାଇଁ ଓକିଲ ସଂଘର ସହଯୋଗ ନିହାତି ଆବଶ୍ୟକ ଏବଂ ମିଳିମିଶି ବିକାଶ କରିବେ ବୋଲି ସାଂସଦ ଏବଂ ବିଧାୟକ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ସଂଘ ତରଫରୁ ପୂର୍ବତନ ସଭାପତି ମଣି ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିବା ବେଳେ ବରିଷ୍ଠ ଓକିଲ ଜିତେନ୍ଦ୍ରନାଥ ମହାପାତ୍ର, ଉପସଭାପତି ପ୍ରଦୀପ ବକ୍ସି, ସମ୍ପାଦକ ଶଙ୍କର ପଣ୍ଡା, ଯୁଗ୍ମ ସମ୍ପାଦକ ମୁକ୍ତେଶ୍ୱର ନାୟକ, ରାମେଶ୍ୱର ଜେନା, ଅଜିତ ପାତ୍ର, ଖଗପତି ପାତ୍ର, କିଶୋର ମିଶ୍ର, ଗୁରୁପ୍ରସାଦ ବେବର୍ତ୍ତା, ହରିଶ୍ଚନ୍ଦ୍ର ପଟ୍ଟନାୟକ, ପ୍ରଦୀପ ବକ୍ସି, ଚିନ୍ମୟ ଷଡ଼ଙ୍ଗୀ, ସଞ୍ଜୟ ମିଶ୍ର, ଲିଙ୍ଗରାଜ ନାୟକ, ବିଦ୍ୟୁତଲତା ବକ୍ସିଙ୍କ ସହ ସମସ୍ତ ଓକିଲ ଉପସ୍ଥିତ ଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।